କାହିଁକି ବିଜେପି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗଦେଲେନି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ ଓ ମାହାଙ୍ଗାର ବିଜେପି କର୍ମୀ? ସେପଟେ ବିଜେପିର ସଭା ହେଉଥିବା ବେଳେ କାହିଁକି ଦେଖିବାକୁ ମିଳିନଥିଲା ବିଜେପିର ବ୍ୟାନର କି ବିଜେପିର ପୋଷ୍ଟର? ପତାକାଠାରୁ ଆରମ୍ଭ କରି ବ୍ୟାନର ପୋଷ୍ଟର ସବୁ ଥିଲା ଖାଲି। ହଜି ଯାଇଥିଲା ପଦ୍ମଫୁଲର ଚିହ୍ନ ଥିବା ବିଜେପି ପତାକା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଆସି ବିଜେପି କର୍ମୀମାନଙ୍କୁ ଠେଲାପେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଗଡ଼ିଥିଲା। ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ି ଆଗରେ ଠିଆ ହେବା ସହିତ ସୁମନ୍ତଙ୍କୁ ଆଗକୁ ଛାଡ଼ିନଥିଲେ। ଏପରିକି କାରକେଡ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ଶାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିବାବେଳେ ବିଜେପି କର୍ମୀଙ୍କୁ ଠେଲାପେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ଯେ ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, NTV।